Hi family, good morning. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ, ଜବରଦସ୍ତ, ବଢ଼ିଆ ଥିବେ, ମସ୍ତ ମୋଲା ହେଇକି ଥିବେ। ଆଜି ପୁଣି ରାଜେଶ କୁମାର ସ୍ୱାଇଁ ପୁଣି ଆଉ ଥରେ ଗୋଟେ ନୂଆ, ଏଗେନ୍ ଗୋଟେ ବହୁତ ବଢ଼ିଆ କାହାଣୀ ନେଇକି ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ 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 ଇନ୍ସପିରେସନ୍ ଦେବ। ଗୋଟେ ଲୋକ ବିଷୟରେ କହୁଛି। ଗୋଟେ ଲୋକ ବସ୍ରେ ଯାଉଥିଲା। ହଠାତ୍ ଆନ୍ଧି ତୁଫାନ ଆସିଲା, ଗୋଟେ ଜାଗାରେ ବସ୍ ରହିଗଲା। ସେ କହିଲା ଯେ ଆପଣ ଗୋଟେ କାମ କରନ୍ତୁ, ମୁଁ ରାସ୍ତା ଏଠି ମୁଁ ପାଇଯିବି, ଆପଣମାନେ ବସ୍ରେ ଯାଆନ୍ତୁ। ବଟ୍ ଦେଖନ୍ତୁ ଦୁର୍ଭାଗ୍ୟ, ଏତେ ପବନ, ଏତେ ବର୍ଷା ହେଲା, ସେ ଲୋକ ରାସ୍ତା ଭଟକି ଗଲା। ତାକୁ ରାସ୍ତା ହିଁ ଜଣାପଡ଼ିଲାନି। ଗୋଟେ ତାର ରାସ୍ତା ଅଛି, କ'ଣ ଅଛି, କିଛି ଜାଣିପାରିଲାନି। ଅନ୍ଧାର ରାସ୍ତା, ଚାରିଆଡ଼େ କିଛି ଦେଖାଯାଉନି। ସେ ଆଶ୍ଚର୍ଯ୍ୟଚକିତ ହେଇକି ରହିଲା, ମୁଣ୍ଡ କାମ ଦେଉନି, କ'ଣ କରିବି କ'ଣ ନାହିଁ। ହଠାତ୍ ଦେଖିଲା ଦୂରରେ ଗୋଟେ ଝୋପଡ଼ି ଦେଖାଯାଉଛି, ଗୋଟେ ଛୋଟ ଘର ଦେଖାଯାଉଛି। ଦୌଡ଼ି ଦୌଡ଼ି ସେ ଜାଗାକୁ ଗଲା। ଦେଖିଲା ଏ ଘରେ ନିଶ୍ଚୟ କିଏ ନା କିଏ ଥିବ, ମୋତେ ହେଲ୍ପ କରିବ। କିନ୍ତୁ ଭାଗ୍ୟ ବହୁତ ଖରାପ, ତାକୁ ହେଲ୍ପ କରିବାକୁ କିଏ ନାହିଁ ସେଠି। ସେଠି ଗୋଟେ ହ୍ୟାଣ୍ଡପମ୍ପ ଥିଲା। ସେ ଦେଖିଲା ଯେ ହ୍ୟାଣ୍ଡପମ୍ପ ଅଛି, ତ ହ୍ୟାଣ୍ଡପମ୍ପରେ କିଛି ପାଣି ବାହାର କରିକି ମୁଁ ପିଇଦେବି। ହ୍ୟାଣ୍ଡପମ୍ପକୁ ବହୁତ ଟ୍ରାଏ କଲା, ବଟ୍ ହ୍ୟାଣ୍ଡପମ୍ପରୁ ପାଣି ବାହାରିଲାନି। ବଟ୍ ବହୁତ ଥକିଗଲା। ଦେଖିଲା ଉପରେ ଗୋଟେ ବୋଟଲ ଟାଙ୍ଗିକି ରଖାହେଇଛି, ସେ ବୋଟଲରେ ପାଣି ଅଛି। ସେ ପାଣି ଯେତେବେଳେ ଉଠିଲା, କହିଲା ଏଠୁ ମୁଁ ପିଇ ଦେଇକି ଆରାମରେ ପଳେଇବି। ବଟ୍ ସେ ବୋଟଲ ତଳେ ଗୋଟେ ଜିନିଷ ଲେଖା ହେଇଥିଲା, ଯଦି ତମେ ପ୍ରକୃତରେ ପାଣି ପିଇବାକୁ ଚାହୁଁଛ, ତାହେଲେ ତମେ ଏଇ ଯେଉଁ ବୋଟଲରେ ଅଛି ପାଣି, ଏଇଟା ହ୍ୟାଣ୍ଡପମ୍ପରେ ପକାଇ ଦିଅ। ତା ପ୍ରତିବଦଳରେ ତମେ ଏଠୁ ପାଣି ପିଇକି ଆରାମରେ ଯାଇପାରିବ। ଆପଣ ବୋତଲରେ ଯେତିକି ପାଣି ଅଛି, ତାଠୁ ଅଧିକ ମାତ୍ରାରେ ପାଣି ପିଇ ପିଇକି ଯାଇପାରିବେ। ବଟ୍ ସେ ଲୋକ ଭାବିଲା ଯେ, ବିଶ୍ୱାସ କଲା ଯେ ଯଦି ପାଣି ନ ବାହାରିଲା ତାହେଲେ ଅସୁବିଧା ପଡ଼ୁଛି। ବଟ୍ ଦେଖନ୍ତୁ, ସେ ପାଣି ବୋଟଲଟି ତଥାପି ବିଶ୍ୱାସ କଲା। ସେ ପାଣି ବୋଟଲଟି ତ ହ୍ୟାଣ୍ଡପମ୍ପ ଭିତରେ ପକାଇଲା, ମାରିଲା, ଥଣ୍ଡା ଥଣ୍ଡା ପାଣି ଆସିଲା, ଏକଦମ ବଢ଼ିଆ ପାଣି, ଫୁର୍ତ୍ତି ଲାଗିଲା। ପାଣି ପିଇଲା। ଦେଖିଲା ସେ ପେପର ଯେଉଁ ଲେଖା ହେଇଛି, ତା ପଛପଟେ ଆଉ ଗୋଟେ ଜିନିଷ ଲେଖା ହେଇଥିଲା, ଗୋଟେ ନକ୍ସା ଥିଲା। ସେ ଘରୁ ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତା, ସହରକୁ ଯିବା ପାଇଁ ରାସ୍ତା ସେ ନକ୍ସାରେ ଦେଖିଲା। ବିଲିଭ୍ ମଧ୍ୟ ସେଇ ଜିନିଷକୁ ମଧ୍ୟ ବିଲିଭ୍ କଲା। ବିଲିଭ୍ କରିକି ଦେଖିଲା, ଆଗକୁ ଚାଲିଲା। ପୁଣି ରିଟର୍ଣ୍ଣ ଆସିକି ଲେଖିଲା ଯେ ବିଶ୍ୱାସ ମୂଳେ ଜଗତ, ନିଶ୍ଚୟ କାମ ଦେଉଛି। ଆପଣମାନେ ଯଦି କେବେ ହାରିଯିବେ, କେବେ ରାସ୍ତା ଭୁଲିଯିବେ, ଏ ବୋଟଲରେ ଯାହା ଲେଖା ହେଇଛି ନିଶ୍ଚୟ ନିହାତି ସତ୍ୟ। ସତ୍ୟର ଫଲୋ କରନ୍ତୁ, ନିଶ୍ଚୟ ଆପଣଙ୍କୁ ରାସ୍ତା ମିଳିବ। ବିଶ୍ୱାସ କରନ୍ତୁ, ଜଙ୍ଗଲରେ ମଧ୍ୟ ରାସ୍ତା ମିଳିବ। ଆପଣ ବିଶ୍ୱାସ କରନ୍ତୁ ଉପରବାଲାକୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଆଶା କରୁଛି ଆପଣଙ୍କୁ କାହାଣୀଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ମୋଟିଭେଟ୍ କରିବା ପାଇଁ କିଛି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିକି ଦିଅନ୍ତୁ, ଯଦ୍ୱାରା କି ମୁଁ ଆପଣଙ୍କୁ ନୂଆ ନୂଆ କାହାଣୀ ଆଉ ନୂଆ ନୂଆ ମେସେଜ୍ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଯିବା ପୂର୍ବରୁ ଗୋଟିଏ ଜିନିଷ, ଆପଣ ଯଦି ପ୍ରକୃତରେ ବିଶ୍ୱାସ ରଖନ୍ତି ଉପରବାଲା ବୋଲି ଯେମିତି କିଏ ଅଛି, ତାହେଲେ ନିଶ୍ଚୟ ଆପଣଙ୍କୁ ରାସ୍ତା ମିଳିବ। ବିଶ୍ୱାସ ରଖନ୍ତୁ, ଗଡ୍ ଅଲୱେଜ୍ ଗ୍ରେଟ୍। ଭଗବାନ ସମସ୍ତଙ୍କ ଶୁଣନ୍ତି। ପୁଣି ଦେଖାବା ଆଉ ଗୋଟେ ଅଧ୍ୟାୟ, ଆଉ ଗୋଟେ ନୂଆ କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।